ନାରାୟଣମ ନିରାକାର ନରବୀର ନରୋତ୍ତମଃ ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ସାଧୁବାଣୀରେ ଆମେ ଯେଉଁ ଛୋଟିଆ କଥାଟି ନେଉଛୁ, ଛୋଟିଆ ପଦଟିଏ, କୁଷ୍ଠ ଯେ ସନେ ରୂପ ନାଶେ, ଲୋଭ ତେ ମନ୍ତ ଗୁଣ ଯଶେ। ସୁନ୍ଦର ପଦଟିଏ, ମନ ଦେଇକି ଶୁଣିବେ। କୁଷ୍ଠ ଯେସନେ ରୂପ ନାଶେ। ଆଜ୍ଞା, ଗୋଟିଏ ମଣିଷର ଯେଡ଼େ ସୁନ୍ଦର ରୂପ ହେଇଥାଉ, ଦେଖିବାକୁ ଯେଡ଼େ ସୁନ୍ଦର ହେଇଥାଉ, ଯଦି କୋଷ୍ଠ ରୋଗ ହେଇଗଲା ନା ତାକୁ, ତା ରୂପଟା ନଷ୍ଟ ହେଇଯିବ। ହାତ ଗୋଡ଼ ଛିଡ଼ି ପଡ଼ିବ, ସରିଗଲା। ଆଉ କ'ଣ? ଆମେ ଯୋଉଟା ଏଇ ବାଟ ଦେଇକି ପୂରେଇବା, ସେଇଟା ହିଁ ରୋଗ ସୃଷ୍ଟି କରିଥାଏ। ତେଣୁ ଜିଭକୁ ଯଦି ଆଇତି କରିଦେବେ, ସବୁ ଠିକ ହେଇଯିବ। ଯଦି କଣ୍ଟ୍ରୋଲ ଜିଭ, ତାହେଲେ ରୋଗ କଣ୍ଟ୍ରୋଲ। ଜିଭ ତ କହିବ ମୁଁ ସବୁବେଳେ ଖାଇବି ବୋଲି, ଜିଭ କହିବ ମୋତେ ସବୁବେଳେ ସୁସ୍ୱାଦୁ ଜିନିଷ ଦିଅ। କିନ୍ତୁ ଯୋଉ ମଣିଷ ନିରୋଗୀ ରହିବାକୁ ଚାହେଁ, ସେ ସବୁବେଳେ ଆକୁ କଣ୍ଟ୍ରୋଲ କରୁ। ଜିଭ ଯୋଉଟା ଚାହୁଁଛି ତାକୁ ଦବାକୁ ମନା କରୁ, ନାଇଁ ତୁ ସେଟା ଖାଇପାରିବୁନି। ଜିଭ ଚାହୁଁଛି ମୁଁ ପୁଳାଏ ଫାଷ୍ଟଫୁଡ ଖାଇବି, ତେଲ ଭାଜି ଖାଇବି, ନାଇଁ ତୁ ଦି ପଟ ଶୁଖିଲା ରୁଟି ପୁଳାଏ ଅମୃତଭଣ୍ଡା ସନ୍ତୁଳା ଖା। ଜିଭକୁ କହିବାକୁ ପଡ଼ିବ ତୁ ଫାଷ୍ଟଫୁଡ ଖାଇପାରିବୁନି, ତୁ ଖା। ଆଉ ଯଦି ଜିଭର ବିରୁଦ୍ଧରେ ଆପଣ ଯିବେ ନା, ଆପଣ ନିରୋଗୀ ହେଇକି ରହିବେ। ମନେ ରଖିଥାନ୍ତୁ ଏ କଥା। ପଦଟି କହୁଛି, କୁଷ୍ଠ ଯେସନେ ରୂପ ନାଶେ, ଲୋଭ ତେମନ୍ତ ଗୁଣ ଯଶେ। ମଣିଷକୁ କୁଷ୍ଠ ରୋଗ ହେଇଗଲା ପରେ ତାର ସୁନ୍ଦରତା ନଷ୍ଟ ହେଇଯାଏ ବା ରୂପ ନଷ୍ଟ ହେଇଯାଏ। ଆଜ୍ଞା, କିଛି ଈର୍ଷା କୋଉମାନେ କରନ୍ତି ଜାଣିଛନ୍ତି? ଯେଉଁ ଲୋକଟି ଟିକେ ଦେଖିବାକୁ ସୁନ୍ଦର ଥିବ, ଆଉ ଗୋଟିଏ ଲୋକ ଯଦି ଟିକେ ଦେଖିବାକୁ ଭଲ ଅସୁନ୍ଦର ହେଇଥିବ, ଟିକେ ସୁନ୍ଦର ନଥିବ, ସେ ସୁନ୍ଦର ଲୋକକୁ ଈର୍ଷା କରେ। କାହିଁ ତାକୁ ଭଗବାନ ଗୋଟେ ସୁନ୍ଦର କଲା, ମୋତେ କାହିଁ ଏମିତି କଲା? ହଁ, ଏଇଠି ଈର୍ଷା ବାହାରେ। କିନ୍ତୁ ସୁନ୍ଦରତାଟା ଯେ ବେଶୀ ଦିନ ନୁହଁ, ଏଇ କଥା ଯଦି ସିଏ ଭାବନ୍ତା, ତାହେଲେ ସେ ଈର୍ଷା କରନ୍ତାନି। ଯାହା ପାଖକୁ ଭଗବାନ ଯାହାକୁ ସୁନ୍ଦର କରିଛନ୍ତି, ତାର କେତେ ଦିନ ଏଇଟା ଆଜ୍ଞା? କଥାରେ କହନ୍ତି ଗୋଟେ ବଥକୁ ପରା ସୁନ୍ଦରତା ନାହିଁ। ହଁ, ସତ କଥା ଆଜ୍ଞା। ମଣିଷ ଯେଡ଼େ ସୁନ୍ଦର ହେଇଥାଉ, ନ ଚିର ଧନ ଯୌବନ ଗର୍ବମ, ମୋହମୁଦ୍ଗରରେ ଶଙ୍କରାଚାର୍ଯ୍ୟ କହିଛନ୍ତି, ସବୁଦିନ ରହିବନି। ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବି, ସୁନ୍ଦର କଥାଟିଏ, ମନ ଦେଇକି ଶୁଣନ୍ତୁ। ବ୍ରାହ୍ମଣ ଜାତିରେ ସହଜ ବ୍ରାହ୍ମଣମାନେ ଟିକେ ଲୋଭୀ ଆଜ୍ଞା। ବ୍ରାହ୍ମଣମାନଙ୍କର ଟିକେ ଲୋଭ ଥାଏ, ଅଧିକ ଥାଏ ଲୋଭ। ହଁ, ଦି ଜଣ ବ୍ରାହ୍ମଣ, ଇଏ ହେଲେ ଦୁଇ ଭାଇ, ଗୋଟିଏ ମା ପେଟର ଦୁଇ ଭାଇ। ଇଏ ଦୁଇ ଜଣ ପୁଣି ପଣ୍ଡିତ ଜ୍ଞାନୀ, ରାଜାଙ୍କ ଦରବାରରେ ଚାକିରି କରିଛନ୍ତି ଦି ଭାଇ ଯାକ। ଦୁଇ ଜଣ ଯାକ ହେଉଛନ୍ତି ରାଜାଙ୍କ ପୁରୋଧା ବା ପୁରୋହିତ। ପୁରୋହିତ କାହାକୁ କୁହନ୍ତି ଆଜ୍ଞା? ନିଜ ପୁରର ଯିଏ ହିତ ସାଧନ କରେ ତାକୁ କୁହନ୍ତି ପୁରୋହିତ, ପୁରୋଧା। ଆଉ ସେତେବେଳେ ରାଜା ରାଜୁଡ଼ା ଅମଳରେ ବ୍ରାହ୍ମଣମାନଙ୍କର ବହୁତ ସମ୍ମାନ ଥିଲା, ବହୁତ ସମ୍ମାନ, ବହୁତ ମାନୁଥିଲେ ବ୍ରାହ୍ମଣମାନଙ୍କୁ। କାହିଁକି ନା ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ ପ୍ରାଣୀନାଂ ବୁଦ୍ଧିଜୀବିନଃ ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣା ସ୍ମୃତି। ମନେ ରଖିବେ ଆଜ୍ଞା, ବହୁତ ସମ୍ମାନ, ବହୁତ ଆଦର କରୁଥିଲେ ସେତେବେଳେ ବ୍ରାହ୍ମଣମାନଙ୍କୁ। ରାଜା ରାଜୁଡ଼ା ସମୟର କଥା ମୁଁ କହୁଛି ଆପଣମାନଙ୍କୁ। ଏଇ ରାଜପୁରୋଧାଙ୍କ ପାଖକୁ ଲୋକମାନେ ଆସୁଥିଲେ, ଆଜ୍ଞା ଟିକେ ଆମ ଏଇ କାମଟା କରିଦିଅନ୍ତୁ, ସେଇ କାମ କରେଇ ଦିଅନ୍ତୁ। ଏ ଦି ଭାଇଙ୍କର ସମ୍ମାନ ବି ଥିଲା। କିନ୍ତୁ ଦେଖନ୍ତୁ, ଏମିତି ଗୋଟିଏ ସମୟ ଆସିଲା, ସାମାନ୍ୟ କଥାକୁ କେନ୍ଦ୍ର କରି ଏ ଦୁଇ ଭାଇଙ୍କ ଭିତରେ ଶତ୍ରୁତା ଆରମ୍ଭ ହେଲା।
ଜାତିରେ ବ୍ରାହ୍ମଣ, ଏଡ଼େ ପଣ୍ଡିତ, ଏଡ଼େ ଜ୍ଞାନୀ, କିନ୍ତୁ ଦୁଇ ଭାଇଙ୍କ ଭିତରେ ଶତ୍ରୁତା ଆରମ୍ଭ ହେଇଗଲା। ଇଏ ତାକୁ ଭଲ ପାଇଲାନି, ସିଏ ଆକୁ ଭଲ ପାଇଲାନି। ସାମାନ୍ୟ ଖଣ୍ଡେ ଛୋଟିଆ ଜମି ପାଇଁ, ଛୋଟିଆ ଜାଗା ପାଇଁ। ଇଏ କହିଲା ଜାଗାଟା ମୋ ଭାଗରେ ପଡ଼ିଛି, ସିଏ କହିଲା ଜାଗାଟା ମୋ ଭାଗରେ ପଡ଼ିଛି। ଆରେ ଭାଇ, କାହିଁକି ଏ ଘଟଣା? ରଘୁନାଥ ବାବା ଅଲେଖ ସମ୍ପ୍ରଦାୟର କ'ଣ କହିଲେ? କହିଲେ, ମରାମରି ପିଟା ପିଟି ଆରେ ବୃଥାରେ ହେଉଛ, ଘାଣ୍ଟି ଚକଟି ସୁମନରେ, କାହାର ନୁହେଁ ଏ ମାଟି ସୁମନରେ, ତାକୁ କେହି ନ ପାରିବ ବାଣ୍ଟି ସୁମନରେ। ଏ ମାଟି କାହାର ଆଜ୍ଞା? ଜ୍ଞାନୀ ବାପା ମାନେ, ଆପଣମାନେ ଅଛନ୍ତି, ଏ ମାଟି ଅଛି। ଆପଣଙ୍କ ପୂର୍ବରୁ ହିଁ ଏ ମାଟି ଥିଲା, ତାଙ୍କ ପୂର୍ବରୁ ମାଟି ଥିଲା, ଜେଜେ ବାପାଙ୍କ ପୂର୍ବରୁ ମାଟି ଥିଲା, ତାଙ୍କ ବାପା ତାଙ୍କ ଜେଜେ ବାପାଙ୍କ ପୂର୍ବରୁ ଏଇ ମାଟି ଥିଲା। କେହି ନେଇକି ଯାଇଛି ଏ ମାଟିକି? କାହିଁକି ଏତିକି ମୁଣ୍ଡକୁ ବସୁନି ଆଜ୍ଞା? ଏ ତ ଲୋଭଟା ଅନେକ ନା। ଲୋଭଠୁ ତ ବଡ଼ ଶତ୍ରୁ ଦୁନିଆରେ ମଣିଷର କେହି ନାହାନ୍ତି। ସବୁଠୁ ବଡ଼ ଶତ୍ରୁ ଯଦି କେହି ଦି ଜଣ ନିକଟବର୍ତ୍ତୀ ଶତ୍ରୁ ଥାଆନ୍ତି, ଜଣେ ହେଲା ଲୋଭ, ଆଉ ଜଣେ ହେଲା ଈର୍ଷା। ଏ ଦି ଜଣ ହେଲେ ନିକଟତମ ଶତ୍ରୁ ମଣିଷର। ଆଉ ଏଇ ଶତ୍ରୁ ଦୁଇ ଜଣଙ୍କ ପାଖରୁ ଦୂରେଇ ରହିବାଟା ନିହାତି ଉଚିତ, ନହେଲେ ମଣିଷ ନଷ୍ଟ ହେଇଯିବ ଆଜ୍ଞା। ଲୋଭଟା ଏତେ ଭୟଙ୍କର ଲୋଭ। ଜ୍ଞାନୀ ଭକ୍ତବୃନ୍ଦମାନେ ମନେ ରଖନ୍ତୁ ଆଜ୍ଞା ଏ କଥା। ଏ ଦି ଭାଇଙ୍କର ତିକ୍ତତା ଆସ୍ତେ ଆସ୍ତେ ବଢ଼ିଲା, ଆସ୍ତେ ଆସ୍ତେ ବଢ଼ିଲା। ଇଏ ତାକୁ ଦେଖିପାଇଲାନି, ସିଏ ଆକୁ ଦେଖିପାଇଲାନି। ଇଏ ତା ବିରୁଦ୍ଧରେ କହିଲା, ସିଏ ଆ ବିରୁଦ୍ଧରେ କହିଲା। ଏମିତି ତିକ୍ତତା ବଢ଼ି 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 ଚରମ ସୀମାରେ ଯେତେବେଳେ ତିକ୍ତତା ପହଞ୍ଚିଗଲା, ଦୁଇ ଭାଇଙ୍କର ଝଗଡ଼ାଟା ଯେତେବେଳେ ଚରମ ସୀମାରେ ପହଞ୍ଚିଗଲା, ହାତାହାତି ହେଇଗଲେ ଦିନେ ଦି ଭାଇ ଯାକ। ଇଏ ତାକୁ ବାଡ଼େଇଲା, ସିଏ ଆକୁ ବାଡ଼େଇଲା, ହାତାହାତି ହେଇଗଲେ। ଏମିତି ବାଡ଼ଉ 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 ଦେଖନ୍ତୁ ଆଜ୍ଞା, ଇଏ ଘରୁ ଗୋଟେ ହତିଆର ଧରିକି ଚାଲି ଆଇଲା, ସିଏ ଘରୁ ଗୋଟେ ହତିଆର ଧରିକି ଚାଲି ଆଇଲା। ଯୋଉ ଦି ଭାଇଙ୍କ ପାଖକୁ ସେ ଅଞ୍ଚଳ ସାରା ଲୋକମାନେ ଆସୁଥିଲେ ନ୍ୟାୟ ପାଇବା ଆଶାରେ, ଯୋଉ ଦୁଇ ଭାଇଙ୍କ ପାଖକୁ ଅଞ୍ଚଳ ସାରା ଲୋକ ଭଲ ମନ୍ଦ ହାନି ଲାଭରେ ଆସୁଥିଲେ କିଛି ସାହାଯ୍ୟ ପାଇବା ଆଶାରେ, କିଛି ପରାମର୍ଶ ପାଇବା ଆଶାରେ, ଏ ଦୁଇ ଭାଇଙ୍କର ତିକ୍ତତା ଏତେ ବଢ଼ିଗଲା, ଦୁଇ ଭାଇ ଯାକ ବାଡ଼ିଆ ପିଟା ହେଲେ। ଶେଷରେ ଦି ଭାଇଙ୍କ ହାତରେ ଦିଟା ଖଣ୍ଡା, ଇଏ ଧରିକି ଆସିଛି ତାକୁ ହାଣିବ, ସିଏ ଧରିକି ଆସିଛି ଆକୁ ହାଣିବ। ଆଜ୍ଞା କ'ଣ ହେଲା ଜାଣିଛନ୍ତି? ଦେଖନ୍ତୁ, ଆଉ ଯେତିକି ଦି ଭାଇ ଭାଇର ସଂସାର କରିଛନ୍ତି ନା, ଗୋଟେ ଶିକ୍ଷା ନିଅନ୍ତୁ ଆଜ୍ଞା, ଟିକେ ସୁଧୁରି ଯାଆନ୍ତୁ। ଏ ଭାଇର ଖଣ୍ଡା ଉଠିଲା, ସେ ଭାଇର ଖଣ୍ଡା ଉଠିଲା। ଏ ଭାଇ ପକେଇଲା ଗୋଟେ ଚୋଟ ତା ବେକକୁ, ସେ ଭାଇ ପକେଇଲା ଗୋଟେ ଚୋଟ ଆ ବେକକୁ। ଏକା ବେଳକେ ଦିଟା ଖଣ୍ଡାର ଦିଟା ଚୋଟ ବାଜିଲା, ଦି ଭାଇଙ୍କର ଦିଟା ଯାକ ମୁଣ୍ଡ ଛିଡ଼ିଗଲା। ଦେଖନ୍ତୁ, ମରିକି ପଡ଼ିଲେ ଦି ଜଣ ଯାକ ଭାଇ। ଘରେ କିଏ ରହିଲେ? କେବଳ ବିଧବା ସ୍ତ୍ରୀ ଦି ଜଣ ଆଉ ଗୋଟିଏ କୁନି ଛୁଆଟିଏ, କୁନି ପୁଅଟିଏ, ବାସ୍ ମରିଗଲେ। କ'ଣ ହେଲା ତାପରେ? ଇଏ ବିଧବା ସ୍ତ୍ରୀ ମାନେ କିଛି କଲେ ନାଇଁ, କୁନି ପୁଅଟା କିଛି କଲା, ଦି ଭାଇ ତ ଚାଲିଗଲେ। କ'ଣ ହେଲା? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, କ'ଣ ହେଲା? ଏ ଭାଇ ଚୋଟରେ ସେ ଭାଇ ମଲା, ସେ ଭାଇ ଚୋଟରେ ଏ ଭାଇ ମଲା, ଯୋଡ଼ିକ ଯାକ ଭାଇ ମଲେ। ଘରେ ରହିଲେ ଯୋଡ଼ିଏ ବିଧବା ସ୍ତ୍ରୀ ଏବଂ ସାନ ଭାଇର ଗୋଟିଏ କୁନି ପୁଅ। ଏ ପୁଅଟିର ନାଁ ବିଠଲ। ଦେଖନ୍ତୁ ଆଜ୍ଞା, ବିଠଲ ଦାସ ବୋଲି ଆପଣମାନେ ଯାହାକୁ କହନ୍ତି, ଏଇ କୁନି ପୁଅ ବାପାଙ୍କୁ ଭଲ କି ଚିହ୍ନିନି, ବାପାଙ୍କୁ ଭଲ କି ଦେଖିନି, ତା ବାପା ଏ ସଂସାରରୁ ଚାଲିଗଲେ ସାମାନ୍ୟ ସମ୍ପତ୍ତି ଲୋଭରେ। ଭାଗବତ କହିନି ସେଇଥିପାଇଁ, କୁଷ୍ଠ ଯେସନେ ରୂପ ନାଶେ, ଲୋଭ ତେମନ୍ତ ଗୁଣ ଯଶେ। ନିଜର ଗୁଣ, ନିଜର ଯଶ ସବୁ ଉପରେ କଳଙ୍କର ଦାଗ ଲଗେଇ ଦେଇପାରେ କେବଳ ଗୋଟିଏ ଜିନିଷ, ଯାହାର ନାଁ ହେଉଛି ଲୋଭ। ଜ୍ଞାନୀ ଭକ୍ତବୃନ୍ଦମାନେ, ଦୁଇ ଭାଇ ମରିଗଲା ପରେ ଏଇ ଯୋଉ କୁନି ପୁଅଟା ଦିନକୁ ଦିନ ବଡ଼ ହେଉଛି, ବିଧବା ମା ଦୁଇ ଜଣ ପାଳୁଛନ୍ତି କୁନି ପୁଅକୁ। ଆଉ ତ ଝଗଡ଼ା ଝାଣ୍ଟି ନାହିଁ ନା। ଲୋକମାନେ କହନ୍ତି ଆଜ୍ଞା, ପର ଝିଅ ଆସିଲେ କୁଆଡ଼େ ଝଗଡ଼ା ଝାଣ୍ଟି ହୁଏ। କାଇଁ ଇଏ?
ଏ ଦି ବିଧବା ସ୍ତ୍ରୀ ତ ଆରାମରେ ଚଳିଲେ, କିଛି ଅସୁବିଧା ନାହିଁ। ତାଙ୍କ ଦି ଜଣଙ୍କ ଭିତରେ ଭଉଣୀ ଭଉଣୀ ହେଇକି ଚଳୁଛନ୍ତି। ହଁ, ଦି ଭାଇଙ୍କ ହୃଦୟର ଶତ୍ରୁ ବାସ୍ତବରେ କିଏ ଥିଲା? ସ୍ତ୍ରୀ ଶତ୍ରୁ ନୁହଁ। ସ୍ତ୍ରୀ ଆସିଲେ ଯେ ଘରେ କଳିକଜିଆ ହୁଏ, ନୂଆ ବୋହୂ ଆସିଲେ ମୋ ତା ସ୍ୱାମୀକି ଶିଖେଇକି ଏମିତି କରୁଛି, ସମସ୍ତେ ଏଇଆ କହନ୍ତି, ଏଗୁଡ଼ା ଭୁଲ ଧାରଣା। ତାକୁ ଶିଖେଇ ଦବ, ସେ କ'ଣ ଛୁଆ ହେଇଛି? ଆମ ହୃଦୟ ଭିତରେ ଯେଉଁ ଲୋଭଟା ଅଛି, ଯେଉଁ ମମତା ଅଛି, ଯେଉଁ ମୋହ ଅଛି, ଏଇଗୁଡ଼ାକ ସବୁ ଆମକୁ ପ୍ରେରଣା ଦିଏ ଖରାପ କାମ କରିବା ପାଇଁ। କେହି ଶିଖେଇକି କାହାକୁ ଅବାଟକୁ ନେଇଯାଏନି ଆଜ୍ଞା, ନାଇଁ। ମଣିଷକୁ ବିବେକ ଦେଇଛନ୍ତି ନା, ମଣିଷ କାହିଁକି ବିବେକବାନ ହେଇଛି ମଣିଷ? ଚିନ୍ତା କରନ୍ତୁ ଆଜ୍ଞା, ମୁଁ କାହିଁକି ଏ କଥା କହିଲି। ଏ କୁନି ପୁଅଟା ଦିନକୁ ଦିନ ବଡ଼ ହେଲା। ଯେତେବେଳେ 8-10 ବର୍ଷର ହେଲା, ଏ ତା ମାକୁ ଦିନେ ପଚାରିଲା, କହିଲା, ମା, ମୋ ବାପା କାହାନ୍ତି? ପଚାରିଲା। ଏଇଠି ମା କହିଲା ଦି ଭାଇଙ୍କର ଘଟଣା, ବାପାରେ ଶୁଣ, ତୋ ବାପା ଆଉ ତୋ ବଡ଼ ବାପା ଦୁଇ ଜଣ ଦି ଭାଇ। ଛୁଆଦିନେ ବହୁତ ଭଲ, ବହୁତ ଭଲ ସମ୍ପର୍କ ଥିଲା ଉଭୟଙ୍କର। କିନ୍ତୁ ଧୀରେ ଧୀରେ ସାମାନ୍ୟ କଥାକୁ ନେଇ, ଖଣ୍ଡେ ଜାଗାକୁ ନେଇ, ଟିକେ ମାଟିକୁ ନେଇ ଆଜ୍ଞା, ଛୋଟିଆ ମାଟି ଖଣ୍ଡକୁ ନେଇକି ଯୋଉ ଘରେ ଝଗଡ଼ା ଲାଗୁଛି, ସେ ଘରକୁ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି ଆଜ୍ଞା, ଝଗଡ଼ା କରନ୍ତୁନି। ଇଏ ମାଟି କାହାର ନୁହଁ। ଆପଣ ଚାଲିଯିବେ, ଆପଣଙ୍କ ପରେ 50 ପୁରୁଷ ପଳେଇବ ଆଜ୍ଞା, ଏ ମାଟି ସେମିତି ପଡ଼ିଥିବ। କାହାର ନୁହେଁ ଏ ମାଟି। କ'ଣ ମିଳୁଛି ସେ ମାଟିରୁ? ଏଟା ମନେ ରଖିବେ ଆଜ୍ଞା ଭଲ ଭାବରେ। କହିଲେ, ଶୁଣ ପୁଅ, ତୋ ବାପା ଆଉ ତୋ ବଡ଼ ବାପା ଉଭୟ ଦୁଇ ଜଣ ଯାକ ଏଡ଼େ ଜୋରେ ଝଗଡ଼ା ହେଲେ, ଆସ୍ତେ ଆସ୍ତେ ଝଗଡ଼ା ଏମିତି ବଢ଼ିଲା, ଜଣଙ୍କ ହାତରେ ଆଉ ଜଣେ ମଲା, ତାଙ୍କ ହାତରେ ଇଏ ମଲା। ଦୁଇ ଜଣ ଯାକ ଧନ ପାଇଁ କେବଳ ଜୀବନ ଦେଇଦେଲେ। ଆଠୁ ବଡ଼ କଥା ଆଉ କ'ଣ ଅଛି ରେ ବାବା? ଏ ଯୋଉ 8-10 ବର୍ଷର ପୁଅ ବିଟଲ ଦାସ ଯେତେବେଳେ ଶୁଣିଲା ଏ କଥା, ତା ମୁଣ୍ଡରେ ଗଭୀର ରେଖାପାତ କଲା। କହିଲା, କ'ଣ ସାମାନ୍ୟ ଧନ ପାଇଁ ମୋ ବାପା ମଲେ, ମୋ ବଡ଼ ବାପା ମଲେ? ଦୁଇ ବିଧବା ମାଙ୍କୁ ପାଖରେ ବସେଇକି ପାଦ ଛୁଇଁଲା। ଦୁଇ ମା ତମେ ବସିଛ, ମୁଁ କୁନି ପୁଅ ତମର ମା, 10-12 ବର୍ଷର ପୁଅ, ମୁଁ ପାଦ ଛୁଇଁକି ନିୟମ କରୁଛି, ଜୀବନରେ କେବେ ଧନ ଛୁଇଁବିନି, ଧନ ପଛରେ ଦୌଡ଼ିବିନି। ମା ମାନେ କହିଲେ, ଇଏ କ'ଣ ଏମିତି ନିୟମ କଲାଣି? ହଁ ଆଜ୍ଞା, କୋଉ ଧନ ଦରକାର? ଯୋଉ ଧନ ଆମକୁ ବିପଦ ମୁହଁକୁ ଠେଲି ଦିଏ, ଯୋଉ ଧନକୁ ରକ୍ଷା କରିବା ପାଇଁ ଆମେ 9ଟା ଚାବି ପକଉ ଗଡରେଜରେ, ଯୋଉ ଧନ ଆମକୁ ଲୋଭ ଶିଖାଏ, ଯୋଉ ଧନ ଆମକୁ ବାର୍ତ୍ତା ଦିଏ ତୁ ଅନ୍ୟାୟ କର, ସେଇ ଧନ ନାଇଁ। କୋଉ ଧନ? ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ ଜୀବନ ଅନିଶ୍ଚିତ। କୋଉ ଧନ? କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପଗତ। ଛୋଟ ଛୁଆଟି ଦିନରୁ ଗୋଟିଏ ଧର୍ମ ସଞ୍ଚନ୍ତୁ ଆଜ୍ଞା। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଧର୍ମ ରୂପକ ଧନ, ସେଇଟାକୁ ସଞ୍ଚୟ କରନ୍ତୁ ନା ଆଜ୍ଞା। ସେ ଧନରେ ଏ ଧନରେ ମୂଲ୍ୟ କ'ଣ? ସେଇ ଧନ ଆପଣଙ୍କୁ ଦବ ଦିବ୍ୟ ଜ୍ଞାନ, ସେଇ ଧନ ଆପଣଙ୍କୁ ରକ୍ଷା କରିବ। ଏ ଧନକୁ ଆମେ ରକ୍ଷା କରୁ, କିନ୍ତୁ ସେ ଧନ ଆମକୁ ରକ୍ଷା କରିବ। ପାର୍ଥକ୍ୟ ହେଉଛି ଏତିକି। ଜ୍ଞାନୀ ଭକ୍ତ ବୃନ୍ଦମାନେ ମନେ ରଖିବେ ଏ କଥା। ଏ ବିଠଲ ଦାସ ଦିନକୁ ଦିନ ବଡ଼ ହେଲେ, କିନ୍ତୁ ସବୁବେଳେ ଧନ ଚିନ୍ତା ତ ନାହିଁ, ଗୋଟିଏ ଚିନ୍ତା, ପ୍ରଭୁଙ୍କ ନାମ ହରି ଭଜନ, ପ୍ରଭୁଙ୍କ ନାମ ହରି ଭଜନ ସବୁବେଳେ ଚାଲିଛି। ହରେ ରାମ ହରେ ରାମ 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 ହରେ ହରେ, ସବୁବେଳେ କୀର୍ତ୍ତନ, ସବୁବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ସବୁବେଳେ ଭଗବାନଙ୍କ ନାମ କୀର୍ତ୍ତନ ସବୁବେଳେ। ଗାଁ ଲୋକମାନେ କହନ୍ତି, ଆରେ ହେ, ଇଏ ବ୍ରାହ୍ମଣ ସିନା, ତାଙ୍କ ଦି ଭାଇଙ୍କର କର୍ମ ସିନା ଅଲଗା ଥିଲା ବୋଲି ମରିଗଲେ, ଇଏ ପୁଅଟା କିନ୍ତୁ ଅଲଗା ହଉଛି ରେ। ହଁ, ସବୁବେଳେ ପ୍ରଭୁଙ୍କ ନାମ ଆଜ୍ଞା। ହଁ, ଇଏ ଯୋଉଠି କୀର୍ତ୍ତନ କରୁଥିବ ନା, ବିଠଲ ଦାସ ଯୋଉଠି କୀର୍ତ୍ତନ କରୁଥିବେ, 3 ଘଣ୍ଟା ଠିଆ ହେଇ ପଡ଼ିଥିବେ, ସେମିତି ଠିଆ ହେଇକି 3 ଘଣ୍ଟା କୀର୍ତ୍ତନ କୀର୍ତ୍ତନ।
କାହିଁକି ନା ଶୁଣିଛନ୍ତି ନା ମାଙ୍କ ପାଖରୁ ଧନ ପାଇଁ କେମିତି ଦି ବାପା ତାଙ୍କର ଚାଲିଗଲେ ନିଜ ନିଜ ଭିତରେ, ତେଣୁ ଛି କରିଦେଇଛନ୍ତି ଧନକୁ। ଗୋଟିଏ ଧନ ଧରିଛନ୍ତି, ନାମ ରୂପକ ଧନ, ପ୍ରଭୁଙ୍କ ନାମ ରୂପକ ଧନ, ଆଉ କିଛି ଧନ ଆବଶ୍ୟକତା ନାହିଁ ତାଙ୍କର। ସବୁବେଳେ କୀର୍ତ୍ତନ, ସବୁବେଳେ ଭଜନ। ଆଉ ହଁ, ଏତେ ଜୋରେ କୀର୍ତ୍ତନ କରିବେ, ଡେଇଁବେ, ନାଚିବେ, କୀର୍ତ୍ତନ କରୁ କରୁ କେତେବେଳେ ଟଳି ପଡ଼ିବେ, ଚେତା ବୁଡ଼ିଯିବ, ମୂର୍ଚ୍ଛା ହେଇଯିବେ। ଏବଂ ସେ ମୂର୍ଚ୍ଛା ପୁଣି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ଗୋଟେ ଗୋଟେ ଦିନ ସେମିତି ମୂର୍ଚ୍ଛା ହେଇକି ପଡ଼ିଥିବେ। ପୁଣି ଯେତେବେଳେ ଚେତା ଫେରିବ, ଉଠିବେ, ପୁଣି ଆରମ୍ଭ କରିବେ ହରେ ରାମ ହରେ ରାମ। ଲୋକମାନେ ଦେଖନ୍ତି ତାଙ୍କର ଏଇ ଅବସ୍ଥା ଆଉ ମନେ ମନେ ଭାବନ୍ତି, ଆରେ ବା, କେଡ଼େ ବଡ଼ ଭକ୍ତରେ ବିଠଲ ଦାସ, କେଡ଼େ ବଡ଼ ଭକ୍ତ। ଏ କଥା ରାଜାଙ୍କ କାନକୁ ଗଲା। ରାଜା ମନେ ମନେ ଭାବିଲେ, ତାଙ୍କ ଘରେ ଆଉ କିଏ ଅଛନ୍ତି? ରାଜ ପୁରୋହିତ ହେଇକି ତ ଦି ଭାଇ ଚାକିରି କରିଥିଲେ, ଦି ଭାଇ ଯାକ ମଲେ। ମନ୍ତ୍ରୀକି ପଚାରିଲେ, ମହାମନ୍ତ୍ରୀ, ଆଚ୍ଛା ଆମ ରାଜ ପୁରୋହିତ ଚାଲିଗଲା ପରେ ତାଙ୍କ ଘରେ ଆଉ ଅଛନ୍ତି କିଏ? ମନ୍ତ୍ରୀ କହିଲେ, ଆଜ୍ଞା କାହିଁ କହୁଛନ୍ତି, ଦୁଇ ଜଣ ବିଧବା ମା, ଆଉ ଯୋଉ ପୁଅଟିଏ ଅଛି ସାନ ଭାଇର ପୁଅ, ତା ନାଁ ବିଠଲ ଦାସ। ଆଜ୍ଞା ଜାଣିଛନ୍ତି ମଣିମା, ବିଠଲ ଦାସଙ୍କ ଭଳି ନିର୍ଲୋଭୀ ଲୋକ ପ୍ରାୟ ସଂସାରରେ କେହି ନାହାନ୍ତି। ସିଏ ଧନ କାହାରି ଛୁଅନ୍ତିନି, ନିଜ ଧନକୁ ମଧ୍ୟ ଆଡ଼ ଆଖିରେ ଦେଖନ୍ତିନି, ଏତେ ନିର୍ଲୋଭୀ। ରାଜାଙ୍କ ମନରେ କୌତୂହଳ ହେଲା, ଆଗ୍ରହ ହେଲା। କହିଲା, ଆରେ କିଏ ଅଛରେ, ଗଲ ବିଠଲ ଦାସଙ୍କୁ ଡାକିଦବ, ସିଏ ଆସିବେ। ବିଠଲ ଦାସଙ୍କୁ ଡକାଗଲା। ବିଠଲ ଦାସ ପଚାରିଲେ, କ'ଣ ପାଇଁ? ନା ମହାରାଜ ଡାକୁଛନ୍ତି, ଆପଣଙ୍କ ସହିତ କ'ଣ କଥା ହେବେ। ବିଠଲ ଦାସ କହିଲେ, ମୋତେ ସମୟ ନାହିଁ, ମୁଁ ପ୍ରଭୁଙ୍କ କୀର୍ତ୍ତନରେ ବ୍ୟସ୍ତ, ମୋତେ ସମୟ ନାହିଁ, ଯା। ଏମାନେ ଫେରିଗଲେ। ରାଜାଙ୍କର ଆଗ୍ରହ ଆହୁରି ବଢ଼ିଲା। ରାଜା ନିଜେ ଆସିଲେ, ଆଜ୍ଞା ଦୟାକରି ଆସନ୍ତୁ ଟିକେ ମୋ ରାଜପ୍ରାସାଦକୁ, ମୁଁ ଆପଣଙ୍କ ପାଖରୁ କୀର୍ତ୍ତନ ଶୁଣିବାକୁ ଚାହେଁ, ଭଜନ ଶୁଣିବାକୁ ଚାହେଁ। ବିଠଲ ଦାସ କହିଲେ, ତାହେଲେ ଯିବି। କୀର୍ତ୍ତନ କରି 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 ଯାଇ ପହଞ୍ଚିଲେ ରାଜ ଦରବାରରେ। କ'ଣ ହବ? ରାଜା କହିଲେ, ନାଇଁ, ମୁଁ ଟିକେ କୀର୍ତ୍ତନ, ଆପଣମାନଙ୍କ ଦଳ ସବୁ ବସିବେ, ଆପଣ କୀର୍ତ୍ତନ ଗାଇବେ, ମୁଁ ଟିକେ ଶୁଣିବି। କିଛି ଖଳୁଆ ଲୋକ ଥିଲେ ଆଜ୍ଞା। ଏ ଖଳୁଆ ଲୋକମାନେ କହିଲେ, ମହାରାଜ ମହାରାଜ, କୀର୍ତ୍ତନଟା ଘରେ କଲେ କ'ଣ ବାଗ ହବ, ଛାତ ଉପରେ କରିବା ନା। ଆଙ୍କ ଚିନ୍ତାଧାରା, ଇଏ ତ କୀର୍ତ୍ତନ କଲେ ଉଦଣ୍ଡ କରନ୍ତି ନା, ନାଚନ୍ତି, ଛାତ ଉପରେ କୀର୍ତ୍ତନ କରୁ କରୁ ଯଦି ପଡ଼ିଗଲେ ଇଏ ମରିଯିବ, ମରିଗଲେ ତ ସରିଗଲା, ଆଉ କ'ଣ, ତାର ଯେଉଁ ଜମିବାଡ଼ି ଗୁଡ଼ିକ ଅଛି ସେଗୁଡ଼ିକ ଆମେ ସବୁ ଅକ୍ତିଆର କରିନେବୁ। କେତେ ଯୋଜନା ଦେଖନ୍ତୁ ଆଜ୍ଞା। କଲେ କ'ଣ? କହିଲେ ଠିକ୍ ଅଛି। ଛାତ ଉପରେ କୀର୍ତ୍ତନର ବନ୍ଦୋବସ୍ତ କରାଗଲା। ବିଠଲ ଦାସ ବସିଲେ, ଆରମ୍ଭ ହେଲା କୀର୍ତ୍ତନ। ସମସ୍ତେ ବସିଛନ୍ତି, ହରେ ରାମ ହରେ ରାମ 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 ହରେ। କୀର୍ତ୍ତନ କରୁ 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 ଗୋଟେ ଉଦଣ୍ଡ ଯେତେବେଳେ ଡେଇଲେ, ନାଚିଲେ କୀର୍ତ୍ତନରେ, ଜୟ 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 ଏମିତି ହେଇ ଏକା ଯେତେବେଳେ ନାଚିଲେ, ନାଚୁ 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 ଛାତରୁ ଖସି ପଡ଼ିଲେ। ଦେଖନ୍ତୁ, କୀର୍ତ୍ତନ ବନ୍ଦ ହେଇଗଲା। ହାଁ କରିକି ସମସ୍ତେ ଅନେଇଲେ, ଛାତରୁ ତଳେ ପଡ଼ିଗଲେ। ଖଳୁଆ ଲୋକମାନେ ଖୁସି ହେଇଗଲେ, ଆମ ଯୋଜନା କାର୍ଯ୍ୟକାରୀ ହେଇଛି। ସମସ୍ତେ ଦୌଡ଼ିଗଲେ ଛାତ ତଳକୁ, ଆସିକି ଦେଖିଲେ ଚେତା ନାହିଁ, ପଡ଼ିଯାଇଛନ୍ତି, ନାହିଁ, କିଛି ନାହିଁ, ନିଶ୍ୱାସ ପ୍ରଶ୍ୱାସ ଯାଉନି, କିଛି ନାହିଁ, ସେମିତି ପଡ଼ିଯାଇଛନ୍ତି। ଆଉ କ'ଣ ହବ, ବୋଧେ ଚାଲିଗଲେ। ନେଇକି ତାଙ୍କ ମାଙ୍କ ପାଖରେ ପହଞ୍ଚିଲେ। ମା, କୀର୍ତ୍ତନ କରୁ କରୁ ଛାତରୁ ତଳକୁ ପଡ଼ିଗଲା ମା। ରାଜା ବହୁତ ମନ ଦୁଃଖ କଲେ। ମା କହିଲା, ନାଇଁ, ମୁଁ କାହିଁ ଭାବୁଛି ମୋ ପୁଅ ବଞ୍ଚିଛି, ସେ ତ ଏମିତି ମୂର୍ଚ୍ଛା ହେଇଯାଏ ନା, ଦିନକୁ ଦିନ ଗୋଟେ ଦିନ ବି ମୂର୍ଚ୍ଛାରେ ପଡ଼ିଯାଏ, ଦେଖିବା। ଆଖିରୁ ଲୁହ ସିନା ବହୁଛି। ମା କହିଲା, ଏଇଠି ଶୁଆଇ ଦିଅ। ତାଙ୍କ ଘରେ ଶୁଆଇ ଦେଲେ। କହିଲା, ଏଇଠି ବସିକି ସବୁ କୀର୍ତ୍ତନ କରୁଥାଅ। କୀର୍ତ୍ତନ କଲେ। ଦିନେ ଗଲା, ଉଠିଲେନି। 2 ଦିନ ଗଲା, 3 ଦିନ ଗଲା, ଲୋକମାନେ କହିଲେ ସରିଗଲା, ଏତେ ଦିନ ତ କେବେ ମୂର୍ଚ୍ଛା ହେଇକି ରହନ୍ତିନି ନା, ଯିବ ଚାଲିଗଲା, ଆଉ କାହିଁକି ଡେରି କରିବା। ଯେତେବେଳେ କୋକେଇ ସଜାଡୁଛନ୍ତି ମଶାଣିକି ନେବେ, ହଠାତ୍ ଉଠି ବସିଲେ ବିଠଲ ଦାସ। ଏମିତି ଦେଖନ୍ତୁ, ଉଠି ବସିଲେ। କହିଲେ, ମୁଁ କୋଉଠି? ମୁଁ ତ କୀର୍ତ୍ତନ କରୁଥିଲି ରାଜାଙ୍କ ଛାତ ଉପରେ, ମୁଁ କୋଉଠି ଅଛି? ନା, ତମେ ତମ ଘରେ ଅଛ। ମନେ ମନେ ଭାବିଲେ, ପ୍ରଭୁ ମୋର ମନେ ଅଛି ମୁଁ ଛାତରୁ ଖସି ପଡ଼ିଛି, ମତେ କିଏ ବଞ୍ଚେଇବ? ଏ ଦୁନିଆକୁ ଯିଏ ବଞ୍ଚେଇଲା ବାଲା ସେଇ ମତେ ବଞ୍ଚେଇଲା। ମା କହିଲା, ପୁଅରେ ଆଉ କୁଆଡ଼େ ଯାନି କୀର୍ତ୍ତନ କରିବାକୁ। କହିଲା, ମା ଏଣିକି ବେଶୀ ଯିବି, ଆଉ ରହିବିନି, କାରଣ ଯିଏ ମତେ ବଞ୍ଚେଇଛି, ଛାତରୁ ପଡ଼ିଗଲା ବେଳେ ତୁ ମତେ ଧରିଥିଲୁ? ମା କହିଲା, ନାଇଁ।
କହିଲା, ମୋତେ ରାଜା ଧରିଥିଲେ? ରାଜା କହିଲେ ନାଇଁ। କହିଲା, ମୋତେ କେହି ଧରିଛି? ନା ନାଇଁ। ତେଣୁ ମୁଁ ଏଠି ରହି କ'ଣ କରିବି ମା? ମୋତେ ଯିଏ ରକ୍ଷା କଲା ମୁଁ ତାରି ପାଖକୁ ଯିବି। ପ୍ରଭୁଙ୍କ ନାମ କୀର୍ତ୍ତନ କରି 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 ବିଠଲ ଦାସ ଚାଲିଲେ ଆଜ୍ଞା ମଥୁରା ବୃନ୍ଦାବନ, ଯାଇକି ସେଇଠି ରହିଲେ। ଶେଷ ଜୀବନ ସେଇଠି ହିଁ କଟେଇ ଦେଇଥିଲେ। ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ? ଦୁଇ ଭାଇ ଲୋଭ କରି ଯେମିତି ନିଜ ନିଜ ଭିତରେ ମରାମରି ହେଇଗଲେ ନା, ସେ କାମ କରନ୍ତୁନି ଆଜ୍ଞା, ଦୂରେଇ ଆସନ୍ତୁ। କାହାର ଏ ମାଟି ନୁହେଁ। ଆପଣ କିଛି ଆଣିନଥିଲେ, କିଛି ହରେଇ ନାହାନ୍ତି, କିଛି ବି ନେଇକି ଯିବେନି। କାହିଁକି ଏତେ ଲୋଭ କରୁଛନ୍ତି ଆଜ୍ଞା? ଦେଖନ୍ତୁ, ଅଳ୍ପ ଦିନ ଜୀବନ, ଏ ଜୀବନଟା ଖାଲି କେସ୍ ବାସ କରି କଟେଇ ଦେବା ନା ଜୀବନର ଶାନ୍ତି କିଛି ପାଇବା? କ'ଣ ମିଳୁଛି ଏଥିରୁ ଆଜ୍ଞା? ଦୂରେଇ ଆସନ୍ତୁ ନା, ଛାଡ଼ି ଦିଅନ୍ତୁ ସବୁ। ଯାହା ହେଉଛି ଭଲ ହେଉଛି, ଯାହା ହବ ଭଲ ହବ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଲୋକମାନେ ପୂଜା କଲାବେଳେ କଦଳୀ, ନଡ଼ିଆ, ଉଖୁଡ଼ା, ଖଇ ସବୁ ଭୋଗ ଲଗାନ୍ତି। ପୂଜା କଲାବେଳେ ଯଦି ଯାଆଁଳା କଦଳୀ ପାଆନ୍ତି ଆପଣ, ଯାଆଁଳା କଦଳୀରେ ପୂଜା କରନ୍ତୁ। ବିଶେଷ ଭାବରେ ଶିବଙ୍କ ପୂଜା ଯାଆଁଳା କଦଳୀରେ କଲେ ବହୁତ ଲାଭ ମିଳିଥାଏ। କାରଣ ଯାଆଁଳା କଦଳୀକି କହନ୍ତି ଲକ୍ଷ୍ମୀ ନାରାୟଣ, ଆଉ ହରିହର ହେଉଛନ୍ତି ଏକ ଆତ୍ମା। ତେଣୁ ଯାଆଁଳା କଦଳୀ ଶିବଙ୍କ ଲିଙ୍ଗରେ ଘର୍ଷଣ କଲେ ଶିବ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଏକଥା ମନେ ରଖିବେ, ଆପଣମାନଙ୍କର ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।